ଏମକୁଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଜାନୁଆରୀ 1ରୁ ସବୁ ଚାରିଚକିଆ ଯାନ ଲାଗି ଫାସ୍ଟ୍ୟାଗ୍ ଏବଂ ବାଧ୍ୟତାମୂଳକ କଲେ ସରକାର। ଫାସ୍ଟ୍ୟାଗ୍କୁ ନେଇ ଘୋଷଣା କରିଛନ୍ତି। 2017 ଡିସେମ୍ବର 1 ତାରିଖ ପୂର୍ବରୁ ବିକ୍ରି ହୋଇଥିବା ଚାରିଚକିଆ ଯାନ M&N ବର୍ଗରେ ଯାନବାହନ ପାଇଁ ଆସନ୍ତା ଜାନୁଆରୀ 1 ତାରିଖରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବାକୁ ନେଇ ଶନିବାର ଦିନ ସଡ଼କ ପରିବହନ ଏବଂ ଜାତୀୟ ପଥ ମନ୍ତ୍ରାଳୟ ପକ୍ଷରୁ କହିଛି। ନୂଆ ଥାର୍ଡ ପାର୍ଟି ଏବଂ ଇନ୍ସୁରାନ୍ସ ପାଇଁ ବାଧ୍ୟତାମୂଳକ କରାଯାଉଥିବା ବୈଧ ଏବଂ ଫାସ୍ଟ୍ୟାଗ୍ 2021 ଏପ୍ରିଲରୁ ଲାଗୁ ହେବ। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା ଏନ୍ଏଚ୍। ସୂଚନାଯୋଗ୍ୟରେ, ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଓଲଟିଲା ବସ୍। ସୂଚନାଯୋଗ୍ୟରେ, ଚରମ୍ପା ନିକଟରେ ତ୍ରିଶୂଳପୁର ନିକଟରେ ଏକ ଯାତ୍ରୀବାହୀ ବସ୍କୁ ଦୁର୍ଘଟଣା ହୋଇଛି। ଭାର ସମସ୍ୟା ହଇରାଣ ବସ୍ଟି ଉଲଟି ପଡ଼ିବାରୁ 11 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତ ମଧ୍ୟରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ଆଜି ଭୋର ସମୟରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଶ୍ରୀ ଅନନ୍ତ ନାମକ ବସ୍ଟି ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲେ। ତେବେ 16 ନମ୍ବର ଏବଂ ଜାତୀୟ ପଥ ରାଜପଥରେ ତ୍ରିଶୂଳପୁର ନିକଟରେ କୌଣସି କାରଣରୁ ବସ୍ଟି ଭାରି ନ ସମ୍ଭାଳିପାରୁ ଓଲଟି ପଡ଼ିଥିଲା। ପରବର୍ତ୍ତୀ ଖବର, ଏଥର କେମିତି ହେବ ମେଟ୍ରିକ ପରୀକ୍ଷା, ସୂଚନା ଦେଇ ଘୋଷଣା କରିଛନ୍ତି। ଏବେ କରୋନା ମହାମାରୀ ପାଇଁ ସ୍କୁଲ ବନ୍ଦ ରହିଥିବା ବେଳେ ମେଟ୍ରିକ ପରୀକ୍ଷା କେବେ ହେବ, କେମିତି ହେବ, ତାହା ନେଇ ପ୍ରଶ୍ନ ଉଠିଛି। ଚଳିତ ଶିକ୍ଷା ବର୍ଷ ଅଧ୍ୟକ୍ଷ ଅତି ଆକ୍ରାନ୍ତ ହୋଇସାରିଲାଣି। 7 ମାସ ହେଲା ସ୍କୁଲ ବନ୍ଦ ଏବଂ ଖୋଲି ପାରୁନାହିଁ। ଡିସେମ୍ବର 21 ତାରିଖ ଯାଏଁ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ସରକାର। କେବେ ଖୋଲିବ ତାହା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନି। ଏହିଭଳି ସ୍ଥିତିରେ ମେଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ଓ ସେମାନଙ୍କ ଆବିର୍ଭାବ ଚିନ୍ତା ମଧ୍ୟ କମିଗଲାଣି। ଏ ବର୍ଷ ସ୍କୁଲ ମାଟି ମାଡ଼ିବା ସହିତ ପରୀକ୍ଷା ହେବ କି ନେଇ ତାଙ୍କ ମୁଖରେ ନାହିଁ। ତା ସତ୍ତ୍ୱେ ବି ନଭେମ୍ବରକୁ ପ୍ରି ଟେଷ୍ଟ ଏବଂ ଟେଷ୍ଟ ପରୀକ୍ଷା ସାରି ଡିସେମ୍ବରକୁ ଫାଇନାଲ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ହୋଇଛନ୍ତି। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲା। ସୂଚନାଯୋଗ୍ୟରେ, ଟ୍ୟୁସନ ସାରି ଘରକୁ ଫେରିବା ବାଟରେ ଟ୍ରକ୍ ପଛପଟୁ ଧକ୍କା ଦେଲା ସ୍କୁଟି। ଜଣେ ଭଉଣୀ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର ରହିଛନ୍ତି। ସୂଚନା ମୁତାବକ, ଯାଜପୁର ଜିଲ୍ଲାର ସୂଚନା ରହିଛି ମୁତାବକ, 16 ନମ୍ବର ଜାତୀୟ ରାଜପଥରେ ଛକରେ ନିକଟରେ ଦୁଇ ଭଉଣୀ ଟ୍ୟୁସନ ସାରି ଘରକୁ ଫେରୁଥିଲେ। ତେବେ ଛକରେ ନିକଟରେ ଠିଆ ହୋଇଥିବା ରାସ୍ତା କଡ଼ରେ ଟ୍ରକ୍ ପଛପଟୁ ସ୍କୁଟି ଧକ୍କା ଦେଇଥିଲେ, ଯାହାଫଳରେ କିଛି ଘଟଣାସ୍ଥଳରେ ଦୁଇ ଭଉଣୀଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ, ଆଉ ଜଣେ ଆହତ ଏବଂ ଗୁରୁତର ରହିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଯଦି ଆପଣମାନେ ଏସ୍ବିଆଇ ଗ୍ରାହକ, ଜାଣି ରଖନ୍ତୁ, 8 ନଭେମ୍ବର ହୋଇପାରେ ଏହିସବୁ ଅସୁବିଧା। ସୂଚନାଯୋଗ୍ୟରେ, ଯଦି ଆପଣଙ୍କ ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଗ୍ରାହକ ଅଟନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ଆଗାମୀ 8 ନଭେମ୍ବର ତାରିଖ ଆପଣଙ୍କ ପାଇଁ କିଛି ସମ୍ମୁଖୀନ ଦେଖାଇପାରେ। ଅନଲାଇନ୍ ବ୍ୟାଙ୍କିଂରେ ହେଉଥିବା ବଡ଼ ଅସୁବିଧା ଆସିବ, କାରଣ ଏସ୍ବିଆଇ ତା ଗ୍ରାହକଙ୍କୁ ଭଲ ଇଣ୍ଟରନେଟ୍ ସୁବିଧା ଦେବା ପାଇଁ ରବିବାର ଇଣ୍ଟରନେଟ୍ ବ୍ୟାଙ୍କିଂ ପ୍ଲାଟଫର୍ମକୁ ଏକ ଅପଡେଟ୍ କରିବାକୁ ଯାଉଛି। ଏଥିଲାଗି ଏସ୍ବିଆଇ ଗ୍ରାହକଙ୍କୁ ନଭେମ୍ବର ଦିନ ଇଣ୍ଟରନେଟ୍ ଏବଂ ବ୍ୟାଙ୍କିଂ ପାଇଁ କିଛି ପ୍ରୋବ୍ଲେମ୍ ଦେଖାଇପାରେ। ୟୋନୋ ଆପ୍ରେ କିମ୍ବା ସେବା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ। ଏସ୍ବିଆଇର ବାଲାନ୍ସ ଚେକ୍ ଜାଣିବା ପାଇଁ ଯଦି ଜରୁରୀ ହୁଏ, ତେବେ ଆପଣଙ୍କ ନିଜ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରେ ଟୋଲ୍ ଫ୍ରି ନମ୍ବରକୁ ମିସ୍ କଲ୍ କରି ବାଲାନ୍ସ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଦିୱାଲୀ ପାଇଁ ଆଜିଠୁ ଫ୍ଲିପକାର୍ଟ ଏବେ ବିଗ୍ ଦିୱାଲୀ ପାଇଁ ସେଲ୍ ଆରମ୍ଭ କରିଛନ୍ତି। ଏହିସବୁ ମୋବାଇଲ ଉପଲକ୍ଷରେ ମଧ୍ୟ ରିହାତି ମିଳୁଛି। ସୂଚନାଯୋଗ୍ୟରେ, ଦୀପାବଳି ଯଦି ଆପଣ କମ୍ ଦାମରେ ନୂଆ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଏଇଭଳି ଖବରଟି ଆପଣ ଜାଣିବା ନିହାତି ଦରକାର, କାହିଁକି ନା ଆପଣଙ୍କ ଦିୱାଲିକୁ ଖୁବ୍ ଶୀଘ୍ର ବନାଇବା ପାଇଁ ଆଣୁଛନ୍ତି ଫ୍ଲିପକାର୍ଟରେ ପୁଣି ଥରେ ଆଉ ଏକ ବିଗ୍ ଦିୱାଲି ସେଲ୍। ଆଜିଠାରୁ ଏହି ସେଲ୍କୁ ଆରମ୍ଭ ହେବାକୁ ଯାଉଛି, ଯାହାର ଲାଷ୍ଟ ଡେଟ୍ ରହିଛି 13 ନଭେମ୍ବର ଶେଷ ତାରିଖ ରହିଛି। ଏଥିରେ ସବୁ କ୍ରୟରେ ସବୁ ଯାକ ମୋବାଇଲ ଟୁ ଇଲେକ୍ଟ୍ରୋନିକ୍ ଜିନିଷ ପର୍ଯ୍ୟନ୍ତ ପାଇପାରିବେ। ତେବେ ଫ୍ଲିପକାର୍ଟର ସୂଚନା ଅନୁଯାୟୀ, ଏହି ବିଗ୍ ଦିୱାଲୀ ପାଇଁ ସେଲ୍ରେ କିଛି ଜିନିଷ କିଣିବାକୁ ଚାହୁଁଥିଲେ ଇଏମ୍ଆଇ ଦରରେ ଆପଣମାନେ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଉପରେ ଗ୍ରାହକମାନେ ରିହାତି ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ପୋଷ୍ଟାଲରେ ଆସିଲା ନୂଆ ସ୍କିମ୍। ସୂଚନାଯୋଗ୍ୟରେ, ଏବେ ଡାକଘର ଜାତୀୟ ସମ୍ପତ୍ତି ଏବଂ ପ୍ରମାଣପତ୍ର ଯୋଜନା ପରିଷଦକୁ ନେଇ ତା ଅବଧିରେ 5ରେ ଏବେ ବର୍ଷ ଅଟେ। ବିଶେଷ କଥା ହେଉଛି, କିଛି ସର୍ତ୍ତ ସହିତ ଆପଣମାନେ ଏକ ବର୍ଷର ପରିବର୍ତ୍ତ ଅବଧ କରିପାରିବେ। ଆକାଉଣ୍ଟରେ ରାଶି ପ୍ରତିହାରରେ କରିପାରିବେ। ଜାତୀୟ ସଞ୍ଚୟ ଏବଂ ପ୍ରମାଣପତ୍ର ସୁଧ ହାର ସରକାର ଆର୍ଥିକ ବର୍ଷରେ ପ୍ରତ୍ୟେକ ଏବଂ ମାସିକିଆ ଆରମ୍ଭ ସ୍ଥିର କରିଛନ୍ତି। ଆପଣ ମାସକୁ 100 ଟଙ୍କା ସହିତ ଏଥିରେ ବିନିଯୋଗ ଆରମ୍ଭ କରିପାରିବେ। ସମ୍ପତ୍ତି ଏବଂ ଏହି ଯୋଜନାରେ ବାର୍ଷିକ 6.8% ସୁଧରେ ଆପଣଙ୍କୁ ପ୍ରାପ୍ତ କରୁଛି। ଏହି ପୋଷ୍ଟ ଅଫିସରେ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଅନୁଯାୟୀ ଆପଣ ଆୟକରୀ ଧାରାରେ 80 ସେସକୁ ନେଇ ଏବେ ଅନୁଯାୟୀ ବାର୍ଷିକ 1,05,000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଦିୱାଲି ପାଇଁ ଅଫର ଆଣିଲା। ତା ସହିତ ଏବେ ଭିଭୋ କମ୍ପାନୀ କିଛି ନୂଆ ପ୍ରଡକ୍ଟ ଆରମ୍ଭ କରିଛି। ଶସ୍ତା ହେଲା ଭିଭୋର ଏଇ ଦୁଇଟି ସ୍ମାର୍ଟଫୋନ୍, ତୁରନ୍ତ ଅଫର ସୁଯୋଗ ଉଠାନ୍ତୁ। ସୂଚନାଯୋଗ୍ୟ, ଏବେ ଦୀପାବଳି ପୂର୍ବରୁ ନିଜର ଦୁଇଟି ସ୍ମାର୍ଟଫୋନ୍ ମୂଲ୍ୟ ଏବେ କମାଇ ଦେଇଛି। ନମ୍ବର 1, ଭିଭୋ Y11 ଓ ଭିଭୋ Y50 ରହିଛି। ସ୍ମାର୍ଟଫୋନ୍ର ମୂଲ୍ୟ ମାତ୍ର 5 ଟଙ୍କା କମାଇ ଦିଆଯାଇଛି। ଡିସକାଉଣ୍ଟ ପରେ ଏବେ ଭିଭୋ Y11କୁ ଏବେ 9490 ଟଙ୍କା କରିଛି। ସେହିପରି ଭିଭୋ Y15କୁ ଏବେ 16,490 ଟଙ୍କାରେ କିଣିବାକୁ କରିଛି। ପରବର୍ତ୍ତୀ ଖବର, ଧୋକା ଦେଇଛି ଜିଓ ମୋବାଇଲ ଇଣ୍ଟରନେଟ୍ କମ୍ପାନୀ। ସୂଚନାଯୋଗ୍ୟ, ଏବେ ସବୁ ହନ୍ତସନ୍ତ ହେଉଛନ୍ତି, ଯାହା ସାମ୍ନାକୁ ଆସିଛି। ପାରାଦୀପ, 7/11/2020ରେ ଓଡ଼ିଆ ସମାଚାର ସମ୍ପର୍କରେ କରୋନା କଟକଣାକୁ ଯୋଗ ଦେଇ ସ୍କୁଲ କଲେଜ ବନ୍ଦ ରହିଛି। ଏହିସବୁ ଅସୁବିଧାରେ ଇଣ୍ଟରନେଟ୍ ଜରିଆରେ ପିଲାମାନେ ପାଠ ପଢ଼ିବାକୁ ଜାରି ରଖିଛନ୍ତି। ଏହି ମଧ୍ୟରେ ଏବେ ଜିଓରେ ଇଣ୍ଟରନେଟ୍ ସ୍ଲୋ ରହିଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ନକିରି ଏବଂ କର୍ମଚାରୀମାନେ ଘରେ ବସି ଅଫିସ କାମ କରୁଛନ୍ତି। ଇଣ୍ଟରନେଟ୍ ପାଇଁ ସାଧାରଣ ଲୋକମାନେ ଅର୍ଥ ପୈଠ କରିପାରୁନାହାନ୍ତି। ହେଲେ ଇଣ୍ଟରନେଟରେ ଏବେ ପ୍ରଦାନକାରୀ ସଂସ୍ଥା ରିଲାଏନ୍ସ ଜିଓ ଓ ଏସବୁ ପ୍ରତି ଘୃଣା ନାହିଁ। ଗ୍ରାହକମାନଙ୍କ ଠାରୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିପରି କିଛି ଦେଶରେ ଭବିଷ୍ୟତ ଛାତ୍ରଛାତ୍ରୀଙ୍କୁ ନେଇ ଏହିସବୁ କଥା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, କରୋନା ବିଷୟରେ 5 କୋଟି ଲୋକ ଆକ୍ରାନ୍ତ। କହିତେ ଗଲେ ମୃତ୍ୟୁଙ୍କ ସଂଖ୍ୟା ଏବେ 12,55,000କୁ ବୃଦ୍ଧି କରିଛି। ନଭେମ୍ବର 8 ଖବର, ଓଡ଼ିଶାରେ ଏବେ ସମଗ୍ର ବିଶ୍ୱରେ କରୋନା ସଂକ୍ରମଣ ଲୋକଙ୍କୁ ନେଇ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସକାଳ 6ଟା 30ରେ ସୁଦ୍ଧା ଏବେ କରୋନା ଲାଗି 5,02,42,007 ଜଣ ଲୋକଙ୍କ ସଂକ୍ରମଣ ହୋଇଥିବାକୁ ନେଇ 12,55,616 ଜଣ ମୃତ୍ୟୁ ହୋଇଛି। କରୋନା ଭାଇରସ କବଳରେ ପଡ଼ିଥିବା 3,95,40,666 ଜଣ ସୁସ୍ଥ ହୋଇଥିବା ବେଳେ 34,53,000 ଏବଂ 523 ଜଣ ଲୋକ ସକ୍ରିୟ ରହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 15 ଡିଗ୍ରୀ ତଳକୁ ଖସିଲା ଚାରି ସହରରେ ତାପମାତ୍ରା। ସୂଚନାଯୋଗ୍ୟ, ରାଜ୍ୟରେ ବିଭିନ୍ନ ସ୍ଥାନରେ ଏବେ ଶୀତ ଅନୁଭୂତ ହେବାକୁ ଲାଗିଛି। ଚାରୋଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଏହି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଚାରୋଟି ସହର ହେଉଛି ସୋନପୁର, ଅନୁଗୁଳ, ଦାରିଙ୍ଗବାଡ଼ି ଏବଂ ଝାରସୁଗୁଡ଼ା। ସୋନପୁରରେ ସର୍ବାଧିକ ତାପମାତ୍ରା ହ୍ରାସ ପାଇଛି। ଏଠାରେ ତାପମାତ୍ରା 11.8 ଡିଗ୍ରୀ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଏବେ ଅଧା ଦାମରେ କିଣନ୍ତୁ ପେଟ୍ରୋଲ ଓ ଡିଜେଲ। ସୂଚନାଯୋଗ୍ୟ, ବଜାରରେ ପ୍ରବେଶ କଲା ପିଉପ୍ ଆପ୍। ଏବେ କାରବାର କରିପାରିବେ। ଏହି ଆପ୍ରେ ମିଳିବ 50% କ୍ୟାସବ୍ୟାକ୍। ଆପ୍ ମାଧ୍ୟମରେ ପେଟ୍ରୋଲ ଓ ଡିଜେଲ ଦରରେ ବିଲ୍ ପଇଠ ଅଧା ଦାମରେ ପାଇପାରିବେ। ସୂଚନାଯୋଗ୍ୟ, କରୋନା ମହାମାରୀ ଲୋକମାନଙ୍କୁ ନେଇ କ୍ରୟ କ୍ଷମତାକୁ ସୀମିତ କରିଦେଇଛି। ଏମିତିକି ଖାଦ୍ୟ ସାମଗ୍ରୀ ସହ ଅନ୍ୟ ସାମଗ୍ରୀ ସହିତ ଦୃଢ଼ ବେଗରେ ବୃଦ୍ଧି ପାଇବାରେ ଲାଗିଛି। ଏହିପରି ସମୟରେ ଯଦି ଏହି ଆପ୍ ମାଧ୍ୟମରେ ଆପଣମାନେ ଅଧା ଦାମରେ ସାମଗ୍ରୀ କିଣିବେ, ତେବେ ଆପଣମାନଙ୍କୁ ମିଳିପାରିବ 50% କ୍ୟାସବ୍ୟାକ୍। ଆପଣଙ୍କୁ ଏହି ମଜାଦାର ଲାଗିପାରେ, ହେଲେ ଏଇଭଳି ହିଁ ହେଉଛି। ଯଦି ଆପଣମାନେ ଫ୍ୟୁଜ୍ ଆପ୍ ମାଧ୍ୟମରେ ଆପଣମାନେ ପଇଠ କରୁଛନ୍ତି, ତେବେ ଏହି ଫ୍ୟୁଜ୍ ଆପ୍ରେ ପେଟିଏମ୍ ଓ ଫୋନ୍ପେ ଭଳି ଆପଣମାନେ କ୍ୟାସବ୍ୟାକ୍ ପାଇପାରିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଆସିଲା, ଏବେ କେନ୍ଦ୍ର ସରକାର ଦେଉଛନ୍ତି କ୍ରେଡିଟ୍ କାର୍ଡ। ସୂଚନାଯୋଗ୍ୟ, ଏବେ କେନ୍ଦ୍ର ସରକାରକୁ ନେଇ ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦେଉଥିବା ବେଳେ ଅନ୍ୟପଟେ ଏବେ କୃଷକମାନଙ୍କୁ ଏହି ଯୋଜନା ଅଧୀନରେ କିଷାନ କ୍ରେଡିଟ୍ କାର୍ଡ ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ଲକ୍ଷ ଲକ୍ଷ କୃଷକ ପିଏମ୍ କିଷାନ ଯୋଜନା ଅଧୀନରେ ପିଏମ୍ କିଷାନ ଏବେ ଯୋଜନା ଲାଭ ଉଠାଇଛନ୍ତି ଏବଂ ପିଏମ୍ କିଷାନ ଯୋଜନାରେ ଏବେ କିଷାନ କ୍ରେଡିଟ୍ କାର୍ଡ ଆବେଦନ କରିଛନ୍ତି। କିଷାନ କ୍ରେଡିଟ୍ କାର୍ଡ ମଧ୍ୟରେ କୃଷକମାନେ 1,60,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ।
କିଷାନ ଯଦି କୃଷକମାନେ ଏଇଭଳି କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଲୋନ୍ ନେଉଛନ୍ତି, ତେବେ ସେମାନଙ୍କୁ ଏବେ ବହୁତ କମରେ ସୁଧ ମିଳିପାରୁଛି।